ସବଡେଗା ଗ୍ରାମ ପଞ୍ଚାୟତ ରେ ଦେଶୀ ଓ ବିଦେଶୀ ମଦ ଦୋକାନ ର ଲାଇସନ୍ସ ନବୀକରଣ ପାଇଁ ଗ୍ରାମସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଗ୍ରାମ ପଞ୍ଚାୟତ ଠାରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ର ଲାଇସନ୍ସ ନବୀକରଣ ପାଇଁ ସବଡେଗା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ନେଇ ଏକ ଗ୍ରାମସଭା ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଧାନ କଟା ସମୟ ନ ପାଇ ଅନେକ ଲୋକ ସଭାକୁ ଆସିନଥିଲେ, ଯାହା ପାଇଁ କୋରାମ ହୋଇନଥିଲା। ଫଳରେ ପୁଣି 22 ତାରିଖ ଏକ ସଭା ରଖାଯାଇଛି। ପ୍ରଥମ ଦିନରେ ସଭାରେ ଯେତିକି ଲୋକ ଥିଲେ, ସମସ୍ତେ ମଦ ଦୋକାନ ପାଇଁ ଲାଇସେନ୍ସର ନବୀକରଣ କରିବାକୁ କହିଥିଲେ। 22 ତାରିଖ ଯେତେ ଲୋକ ଯୋଗ ଦେଇଥିଲେ ମଧ୍ୟ ସେଦିନର ସଭାକୁ ସଫଳ ମନେ କରାଯିବ କହି ସରପଞ୍ଚ ମହାଶୟ ମନ୍ତବ୍ୟ ଦେଇଛନ୍ତି। ସବଡେଗା ଗ୍ରାମରୁ ମଦ ଦୋକାନ ଉଠାଯିବାକୁ ସମସ୍ତଙ୍କ ବିରୋଧ ଜୋର ଧରିଛି।
ମୁଇଁ ସବଡେଗା ସରପଞ୍ଚ ସୁଜାତା ଲାକରା। ତ ଆଜି ଆମର ସବଡେଗା ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମସଭା ରଖିଥିଲୁ। ମାନେ ଜିଲ୍ଲାପାଳ ଆମକେ ମାନକେ ଗୋଟେ ଲେଟର୍ ଦେଇଥିଲେ। ପତ୍ର ସଂଖ୍ୟା ହେଲା 2207, 26/10/21 ତାରିଖରେ ଆମେ ପାଇଥିଲୁ। ତ ସେଇଟା ବିଷୟବସ୍ତୁ ଥିଲା, ମାନେ ଭାଟିର ରନ୍ଧା ମଦ ଆଉ ଦେଶୀ ବିଦେଶୀ ଯାହା ବି ଅଛି ଆମର ସବଡେଗା ଗ୍ରାମ ପଞ୍ଚାୟତ ଭିତରେ, ତ ସେଇଟାକୁ ଆମର ମାନେ ବନ୍ଦ କରବାର ଉଦ୍ଦେଶ୍ୟରେ ଥିଲୁ। ତ ଏବେ ଧାନ କଟା ହିସାବରେ ଟିକେ ଗରମ, ମାନେ ଲୋକ ସଂଖ୍ୟା ବେଶୀ ହେଇନି ପାରିଲା। ତ ଆମେ ଆଜି ବନ୍ଦ କରୁଛୁଁ, ସ୍ଥଗିତ କରାଗଲା। ତ ଆସନ୍ତା ସୋମବାର ଦିନ 21 ତାରିଖରେ ପୁନର୍ବାର, ସରି, 22 ତାରିଖରେ ପୁନର୍ବାର ଗ୍ରାମସଭା କରବାର୍ ଲାଗି ଯାଉଛୁ।
ବନ୍ଦ କରବାର ଗ୍ରାମସଭା ଥିଲା, ତ ଆପଣ କାଣା ଚାହୁଁଛନ୍? ଦାରୁ ଆକ୍ଚୁଆଲି ସବୁଟା ଗାଁରେ ବନ୍ଦ ହେବାର କଥା କି ନି ହେବାର?
ବନ୍ଦ ହେବାର କଥା।
ଯଦି ବନ୍ଦ ନି ହେବାର ଦ୍ୱାରା କାଣା ଅସୁବିଧା ହେଉଛି?
ବନ୍ଦ ନି ହେବାର ଦ୍ୱାରା ଏଖେନ୍ ଦେଖୁଛ ତ ସବୁ, ମତଲବ ଏଖେନ୍ ଯେନ୍ଟା 12-15 ବରଷ ହଉଛେ ପିଲାନୁ ଏଖେନ୍ ପିଇବାର ଶୁରୁ କରି ଦଉଛନ୍। ମତଲବ ଏଇଟା ବନ୍ଦ ହେଲେ ଯାଇକରି ଆଗର ପିଢ଼ିଟା ବି ସୁଧରି କରି ଆସ୍ବା ନା।
ମାନେ ଇଂଲିଶ କାଉଣ୍ଟର ବି ବନ୍ଦ ହେବାର କଥା, ଦେଶୀ
ଦେଶୀ ବି ବନ୍ଦ ହେବାର କଥା।
ମାନେ କାହିଁ ଆଇଥିଲେ?
ଆଜିର ମିଟିଂଟା ରଖା ହେଇଥିଲା ଦାରୁ ମଦ କୁସନା ବନ୍ଦ କରବାର୍ ଲାଗି।
ତ ଦାରୁ ଦୋକାନ ବନ୍ଦ ହେବାର କଥା କି?
ବନ୍ଦ ହେବା।
ବନ୍ଦ ନାଇଁ ହେବାର ଦ୍ୱାରା କାଣା ହଉଛି?
ବହୁତ ଅତ୍ୟାଚାର ଅନ୍ୟାୟ ହଉଛେ।
ବୋଇଲେ କାଣା ଚାହୁଁଛନ୍ ଆପଣ? ଗାଁରେ ଦାରୁ ଦୋକାନ ହେବାର କଥା କି ନି ହେବାର କଥା?
ନି ହେବାର୍ କଥା, ବନ୍ଦ ହେବାର୍ କଥା।
ତ ମୁଇଁ ସବକେ ନମସ୍କାର କରବି। ଆମର ଏନେ ଗ୍ରାମ ସଭା ଯେତ୍କି ମୋର ଭାଇ ଭଉଣୀମାନେ ଆସିଛନ୍ତି, ଆମର ପୂଜନୀୟ ଲୋକ ଯେନ୍ ମା ବାପା ମାନେ ଆଇଛନ୍ତି, ଆମର ତ ଇଚ୍ଛା ଅଛି ଯେ ସବଡେଗାରେ ଦାରୁଟା ବନ୍ଦ ହେତା ହେଲେ ଭଲ୍ ହେତା। କାଁଜେ କହିଲେ ଆମେ ଦେଖୁଛୁଁ ଏଖେନ୍ ଯେନ୍ ଜେନେରେସନ୍ରେ ଲୋକମାନେ ପିଲାମାନେ ଯେନ୍ତା ହଉଛନ୍, କମ୍ କମ୍ ବୟସନୁ ଦାରୁ ମଦ ପିଇକିରି ତାଙ୍କର ଭବିଷ୍ୟତଟା ବେକାର ହେଇଯାଉଛେ। ତାପରେ ଯେନ୍ ପରିବାରର ଅଛି, ସେ ତାଙ୍କର ହଜବେଣ୍ଡର ମଦ ପିଇକିରି ତାଙ୍କର ବହୁତ ଝଗଡ଼ା ଝାଣ୍ଟି ହେଇଯାଉଛେ। ସେଥିର୍ଲାଗି ଆମେ ତ ଚାହେଁସୁଁ ଆଉ ଆଗ୍ରହ କର୍ମୁ ଯେ ସବଡେଗା ପଞ୍ଚାୟତ ଲୋକମାନେ ସବେ ଏକଜୁଟ ହେଇକିରି ଦାରୁକେ ବନ୍ଦ କରାବାର୍ କଥା। ଆଉ ତାଙ୍କର ସହଯୋଗ ନାଇଁ ହେଲେ ଦାରୁ ତ ଚଲ୍ବା, ସରକାରର ଯାହା ନିୟମ କହେସି।
ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।